ଏବେ କେତେଟା ହେଇଛି କହିବି? ଆସିକି 10:30 ହେଲାଣି। ଏବେ ମୁଁ ବ୍ଲଗ୍ ବନାଉଛି। ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଏବେ କାଲି ଯେଉଁ ମୁଁ ବାହାଘରିଆ କାଲି, ଆକ୍ଚୁଆଲି ମୁଁ ଉଠିଲି ଆଜି 9:30ରେ। ତ ସେଥିପାଇଁ ଆରମ୍ଭ କରୁଛି 10:30ରେ, କାହିଁକିନା ମୁଁ ଶୋଇଥିଲି 9:30ରେ, ଆଜି ଉଠିଲି। ତ କାଲି ବାହାଘରିଆ ଯାଇଥିଲି ନା, ତ ଏଇ 3ଟାରେ ଆସିଲୁ ଆମେ। ତ ତାପରେ ନିଦ ବି ହେଇଯାଇଥିଲା ରାତି ସାରା। ଆଉ ରାତି 3ଟାରେ ଆସିଲେ ଶୋଇ ହେଲାନି। ମାନେ କାଲିଠୁ ମାନେ ମୋ ଦାନ୍ତ ଏମିତି ବିନ୍ଧୁଛି। ଗୋଟେ ଦାନ୍ତଟେ ଉଠୁଛି ନା, ତ ସେ ତାର ସ୍ପେସ୍ ନାହିଁ ଉଠିବା ପାଇଁ। ମାନେ 2 ବର୍ଷ ହେଲା ସେ ଉଠୁଛି, ଏତେ କଷ୍ଟ ଦେଉଛି ମାନେ କହିବାର ନାହିଁ। ତ ମୋତେ ଆଉ ନିଦ ହେଲାନି ଠିକ୍ସେ। ଆମ ପୁଅ ଉଠିଲା, ସେ ଡ୍ୟୁଟି ଯିବ ବୋଲି 4:30ରେ। ତ 4:30ରେ ମୁଁ 4:30 5ଟା ବେଳୁ ଟିକେ ଶୋଇଲି, ଉଠିଲି ସେଥିପାଇଁ 9:30ରେ। ନିଦ ଛାଡ଼ିଲାନି ଆଉ ବିନ୍ଧୁଛି। କିଛି ବି ମୁଁ ଏପର୍ଯ୍ୟନ୍ତ ଖାଇନି, କିଛି ବି ମାନେ ଖାଇବାକୁ ବି ଇଚ୍ଛା ହେଉନି। ଆଉ ଏଇଠି ଫୋନ୍ଟା ମାନେ ଧରିବା ପାଇଁ ମୋର ବଳ ନାହିଁ, ଏତେ କାଟୁଛି। ଗୋଟେ ଦାନ୍ତ ମାନେ ଉଠୁଛି 2 ବର୍ଷ ହେଲା, ମାନେ ଏତେ ଚିଡ଼ା ଲାଗୁଛି କହିବାରେ। ମାନେ ଛେପ ବି ଗୋଟେ ଛେପ ଢୋକି ହେଉନି, ଏତେ ଦରଜ ହେଇଛି। ଆଉ ଯାଉଛି ମାନେ ଶୋଇକି ତ ଉଠିଲି ଏବେ, ଆଉ ଯାଉଛି ଏବେ କ'ଣ ଟିକେ ଖାଇକି ସିଲେଇ କରିବାର ଅଛି, ବହୁତ ଗୁଡ଼ିଏ ସିଲେଇ କରିବାର ଅଛି। ଆଉ ଯେଉଁ ମୁଁ ଯେଉଁ ପ୍ରିନ୍ସେସ୍ କଟ୍ଟା କାଟି ନଥିଲି କି, ସେ ଦିଦି ଆମର, ତାଙ୍କୁ ବହୁତ ପସନ୍ଦ ଆସିଲା। ଆଉ ତାଙ୍କୁ ବି ପରଫେକ୍ଟ ମାନେ ହେଲା, ପୁରା ଏକଦମ ପରଫେକ୍ଟ ହେଲା। ସେ ଯେଉଁ ମାପ ଦେଇଥିଲେ, ମାନେ ତାଠୁ 1 ଇଞ୍ଚ ଛାଡ଼ିକି ମୁଁ ମାନେ ଅନ୍ଦାଜରେ ମୁଁ ସିଲେଇ କରିଥିଲି। ତ କିନ୍ତୁ ତାଙ୍କୁ ପରଫେକ୍ଟ ହେଲା, ଯାହା ହଉ, thank ଗଡ଼୍ କି ତାଙ୍କୁ ପରଫେକ୍ଟ ହେଲା। ଆଉ ସେ ବି ବହୁତ ଖୁସି, ତାଙ୍କୁ ବହୁତ ଭଲ ଲାଗିଲା। ତ ପକେଇବାର ଥିଲେ ମୁଁ ପକେଇ ଦେଇଥାନ୍ତି, ଫଟୋ ଆକ୍ଚୁଆଲି ରଖିଛି। ତ ପ୍ରିନ୍ସେସ୍ କଟ୍ କାଟିକି ଯାହା ହଉ ସକ୍ସେସ୍ ହେଲି, ଏଇଟା ମୋ ପାଇଁ ଖୁସିର କଥା। ଆଉ ଆଗକୁ ବି ଯାହାର ବନେଇବାର ଅଛି ପ୍ରିନ୍ସେସ୍ କଟ୍, ଟିକେ ଆସନ୍ତୁ ଆଉ ମୁଁ ବନେଇଦେବି। ଆଉ ମୁଁ ଶିଖିଲିଣି ତ ଆପଣମାନେ ଦେଖୁଛନ୍ତି, ଯିଏ ମୋ ଭିଡ଼ିଓ ଦେଖୁଛନ୍ତି ଆମ ପାଖ ଆଖରୁ। ଆଉ ସେପଟୁ କି ମୁଁ କ'ଣ କରିବି, ଏତେ କ'ଣ କରିବି ମୁଁ, ଏତେ ଚିଡ଼ା ଲାଗିଲାଣି। ଆଉ କାଲି ରାତି ଅନିଦ୍ରାକୁ ଜମା ବି ଇଚ୍ଛା ନାହିଁ ବନେଇବା ପାଇଁ। ଗୋଟେ ନୁହଁ, 2ଟା ବ୍ଲାଉଜ୍ ଦେବାର ଅଛି। ତ ଏଇ ଶାଢ଼ୀଟା ଦେଖୁନାହାନ୍ତି, ଏଇ ଶାଢ଼ୀଟା ଏପର୍ଯ୍ୟନ୍ତ ମୁଁ କାଟିନି, ବ୍ଲାଉଜ୍ ତାର ଅଛି ଦେଖନ୍ତୁ। କାଟିବି କ'ଣ, ତ ଫିଟେଇ ଦେଲେ ହେଇଯିବ। ଆଉ ଶାଢ଼ୀଟା ମସ୍ତ ଲାଗୁଛି। ଏଇ ବ୍ଲାଉଜଟା ଦେଇଛି ମୋ ସାଙ୍ଗ। ମୋର ତ କେହି ସାଙ୍ଗ ନାହାନ୍ତି, କ୍ଲାସମେଟ୍ ଆମ ଗାଁରେ। ଫିର୍ ବି ଆମେ ଯେହେତୁ ଏକାଠି ସାଙ୍ଗସାଥି ହେଉଥିଲୁ, ଯେହେତୁ ସାଙ୍ଗ ହେବ ନା, ସାଙ୍ଗ ତାକୁ କୁହାଯିବ ନା। ତ ଚାଲନ୍ତୁ ଏବେ ୟାକୁ କାଟିବା ଆଉ ବନେଇବା। ଟାଣି ଟାଣି, ଆଉ ଡେରି କରିବାନି, ଚାଲନ୍ତୁ ଏବେ ଯିବା। ଯାଉଛି ଆଉ ଗୋଟେ କ'ଣ ଖାଇଦେବି, ତାପରେ ସିଲେଇ ଆରମ୍ଭ କରିବି। ଚାଲନ୍ତୁ ଏବେ ଯିବା। ବ୍ଲାଉଜ୍ କଟା ସରିଗଲା, ଏବେ ମୁଁ ଆକୁ କାଟିକି ଆଣିସାରି। ଚାଲନ୍ତୁ ଏବେ ସିଲେଇ କରିବା। ସବୁ କେମିତି ପଡ଼ିଛି ନା, ଏବେ କେମିତି ପଡ଼ିଛି ସବୁ ଏନେ ତାକୁ ସଫା କଲି, ଘର ସବୁ ସେଇଠି ଟଙ୍ଗେଇଲି, ଆଉ ଏମିତି ସବୁ ପଡ଼ିଛି। ଆଉ ଖାଲି ନିଦ ଲାଗୁଛି, ଶୋଇପଡ଼ିବାକୁ ଇଚ୍ଛା ହେଉଛି, ହେଲେ କ'ଣ କରିବା, କାମ ଅଛି, ଯାହା ବି ହେଲେ କାମ କରିବାକୁ ପଡ଼ିବ। 10ଟା ଏବେ ଅଧା ଅଧି ହେଇଗଲାଣି। ଆଉ ଯାଉଛି ଏବେ ଖାଇବା ପାଇଁ, ଖାଇକି ଆସିଲେ ସିଲେଇ କରିବି। ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ଏବେ ସରିଗଲାଣି। ତ ଏଥିରେ ହ୍ୱାଇଟ୍ କଲର୍ର ବର୍ଡ଼ର ଅଛି। ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ର ଷ୍ଟୋନ୍ ଅଛି। ତ ସିଲଭର କଲର୍ର କ'ଣ ଲଗେଇବା, ଏଇଟା ଦେଖିବା ଲଗେଇବା, ଦେଖାଯାଉଛି। ଆରେ, ଏଣ୍ଡଟା କେଉଁଠି? ଏଇଟା ବାଇରେ, ଏଇଟା କେତେ ଓଜନ ମିରରଟା। ମେଡ଼ିସିନ ଏବେ ଖାଇଛି। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି, ଦାନ୍ତ ବିନ୍ଧା କମିଛି ଟିକେ। ଫିର୍ ବି ଦରଜ ପ୍ରବଳ ହେଇଛି ବାଇରେ। ଏଇଟା କେଉଁଠି ଲଗେଇବି ଦେଖିବା। ତ ଫ୍ରେଣ୍ଡ, ମିରର ବାଲା ବର୍ଡ଼ରଟା ଲଗେଇବି ବୋଲି କହିଲି, କିନ୍ତୁ ମୁଁ ଫୋନ୍ କରି ପଚାରିଲି, ସେ ମନା କଲା। ସାଙ୍ଗ ଯିଏ, ସିଏ ମନା କଲା। ଆଉ ସେ ମନା କଲା ଯେହେତୁ ମୁଁ କାହିଁକି ଲଗେଇବି ନା କ'ଣ, ସେଥିପାଇଁ ଲଗେଇଲିନି। ଆଉ ଗୋଟେ ଲଗଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଟା ଇଏ ଥାଉ ଏତିକିରେ, ପୁଣି ପରେ ସିଲେଇ କରିବା ହେଲା। ଏକାବେଳେ ସିଲେଇ କରିହେବନି। ହେଇଗଲା। କାଟିଲାଣି ବହୁତ, କାଟିଲାଣି ବହୁତ। ଯିବା ଏବେ ଘରଦ୍ୱାର ଓଳାଓଳି କରିବା। ଆଉ ତା ପଛରେ ଯାହା। ଫ୍ରେଣ୍ଡ, ଆମେ ଏବେ ବାହାରିଲୁ ଯିବା ପାଇଁକା ରିସେପସନ୍ ପାର୍ଟିକୁ। ଆଉ କାଲି ଯେଉଁ ବାହାଘରରେ ଆମେ ଯାଇନଥିଲୁ, ତ ତାଙ୍କର ଆଜି ରିସେପସନ୍ ସେ ଭାଇଙ୍କର। ତ ଚାଲନ୍ତୁ ଏବେ ଯିବା। ଭାଉଜ, ଗୀତଟା ବନ୍ଦ କର। ତ ଭାଉଜ ତାଙ୍କର ଏଠି ସଜବାଜ ହେଇକି ବସିଛନ୍ତି। ଆଉ ଯିବା, ଆମେ ବାହାରିକି ବସିଛୁ। ଭାଇ ତାର ଆସିଲେ ଆମେ ଯିବୁ। ଆଉ ଯାଇ ଭାଇ ଯାଇଛି କାମକୁ, ଆଉ ଆସୁ, ଆଉ କେତେବେଳେ ଆସୁଛି, ଆଉ ସେଠି କେତେବେଳେ ଦେଖାହେବ ଡାଇରେକ୍ଟ ହେଲା। ଏଇଟା କାହାକୁ ଦେବୁ କହିଲୁ? କାହାକୁ ଦେବୁ? ମାମାକୁ। ଯା ଯା ଯା, ଯା, ମାମା ଫୋନ୍ ଆସିଲା, ନିଅ। ଯା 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 ଯା, ମାମାକୁ ଦିଅ। ଡାକୁନୁ ମାମାକୁ, ଡାକି ମାମାକୁ। ତୋର ମାଲ ଏଟା ରାତିରେ ବି ନିଦ ନାହିଁ। ମାଉସୀ କହ, ମାଉସୀ କହ। ଯାଉଛୁ, ବାଏ ବାଏ। ଦେଖେ, ଆମେ ଏଇନେ ଯିବୁ ଘରେ। ତ ଆମେ ଏବେ ବାହାରିଲୁ ଯିବା ପାଇଁ। ଭାଉଜ, ଚାଲ। ଗାଧଉନା କି ସେଣ୍ଟ ମାରୁଛ? ମାରନି, ମୁଁ ଗାଧଉଛି। ଚୁଟିରେ ମାରୁଛ?
ସେ ଯୋଉ ବାପା ଠକଉଛନ୍ତି ନାହାନ୍ତି ଭାଇ, ପ୍ୟାଣ୍ଟ ସାର୍ଟ ଝିଅ ଦେଇଦେ। ପ୍ୟାଣ୍ଟ ସାର୍ଟ ଆଣିଛି, ପ୍ୟାଣ୍ଟ ସାର୍ଟ ଆଣିଛି, ପିନ୍ଧିବନି?
ପହଞ୍ଚିଗଲୁ ଆମେ। ଚାଲ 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 ଚାଲ। ଆରେ, ଲୋକ ତ ନାହାନ୍ତି କେହି କାହିଁ?
ତମେ ସବୁ ଆଗରେ।
ହନୁମାନ।
ଟୋକା ଦିଟା ଏଇ ଏନ୍ଜୟ କରୁଛନ୍ତି।
ହେଲିନି ଷ୍ଟାର୍ଟିଂରୁ ଆଉ।
ମିସ୍ ହେଇଗଲା। ଏଇ ମିଥୁନ ହେଇଗଲେ।
ଲୁଗାଟା ପିନ୍ଧିବାକୁ ପାଉନି।
ଏଠି ତଳେ ପଟେ ଏଇଠି। ଏଇଠି ତଳେ ମାନେ ପୁରା ଏମିତି ଦେଖନ୍ତୁ, ମାନେ ଘର କେମିତି ହେଇଛି, ମାନେ ଏମିତି ପୁରା ଲମ୍ବା ଲମ୍ବା। ଏଇଠି ଦେଖନ୍ତୁ, ଏତିକି ହିଁ ରାସ୍ତା ରହୁଛି ଯିବା ପାଇଁକା ଦାଣ୍ଡକୁ। ଏମିତି ଘର ରହୁଛି। କି କୁକୁରଟେ ଅଛି, କୁନି କୁକୁରଟେ। ଏମିତି ରହୁଛି। ଆଉ ଆମେ ଏବେ ଯାଉଛୁ ଷ୍ଟେଜକୁ, ଚାଲ। ଆସ।
ହଁ, ଏଇଟା ଆସୁଛନ୍ତି ବା ନାନୀ।
ଆଉ ଭାଇ କୁଆଡ଼େ ଗଲେ କି?
ସେ ଆଉଛନ୍ତି, ସେ ଏକା ଯିବେନି।
ଏ ବଡ଼ ନାନୀ, ବଡ଼ ନାନୀ ଆସୁ, ବଡ଼ ନାନୀ।
ଶାଶୁ କଣ ଏକୁଟିଆ ପଳେଇଲେ ନା?
ହଁ। ତମ ହଜବେଣ୍ଡ କୁଆଡ଼େ ଗଲେ କି? ଭାଉଜ ଆମର ଏକୁଟିଆ ଅଛନ୍ତି, କିନ୍ତୁ ଭାଇ ଆମର ଗେଷ୍ଟ ଆସିଛନ୍ତି, ତାଙ୍କ ଷ୍ଟାଫ୍ ସବୁ ଆସିଛନ୍ତି ନା, ତ ତାଙ୍କର ଚର୍ଚ୍ଚା କରୁଛନ୍ତି। ଭାଉଜଙ୍କୁ ଏକୁଟିଆ ଛାଡ଼ି ଦେଇ ଯାଇଛନ୍ତି, ତେଣୁକରି ଆମେ ଆସିକି ଭାଉଜର ମୋର କମ୍ପାନୀ ଦେଉଛୁ। ଆଉ ହଉ, କେହି ବି ନାହାନ୍ତି ଷ୍ଟେଜରେ। ଏ ଭାଇ ଆମର ପଳେଇ ଆସିଲେ। ତମେ ମଝିରେ ବସି ଯାଉଛ କି? ହଉ ଭାଉଜ, ଟିକେ ଏଇପଟକୁ ଲୁକ୍ ଦିଅ। ଏଇ ତମେ ଇଆଡ଼େ ଟିକେ ଅନାଅ, ଇଆଡ଼େ ଟିକେ ଅନା, ଭାଇର ଉଠେଇ ସାରୁ। ଏ ଭାଇ ଭାଉଜ କ୍ୟାମେରାକୁ କେବଳ ଅନଉଛନ୍ତି, ଆଉ କୁଆଡ଼େ ବି ଅନଉନାହାନ୍ତି। ଆମେ ଏବେ ଚାଲିଲୁ ଖାଇବା ପାଇଁ, ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ ଏବେ କାମ କରିବା। ଏଇଠି ସବୁ ଗ୍ୟାଙ୍ଗ ଦଳ ଅଛନ୍ତି ହେଲା। କାଲି ଯେଉଁମାନେ ସମସ୍ତେ ଏଇଠି ଜଣେ ଲୁଚିକି ଅଛନ୍ତି, ଦେଖନ୍ତୁ। ହଁ, ଅଛି। ଏଇ ଯୋଉ ସମସ୍ତେ ଏଇଠି ଦେଖିଦିଅ, ସମସ୍ତେ ୟୁଟ୍ୟୁବରେ ଦେଖିବ ହେଲା ତମମାନଙ୍କ ଭିଡ଼ିଓ। ସୁକନ୍ୟା ଜେନା ଜେନା ମାରିବ ହେଲା। ହ୍ୟାଲୋ। ରଖିଛ? ହଁ, ରଖିଛ ନା? ନା, ସୁକନ୍ୟା ଜେନା ସିଏ ମୋ ଭାଉଜ।
ତାଙ୍କର ରଖିଛି।
ତାଙ୍କର ସିଏ ତ କାଲି ନା ପରଦିନ ତମ ଆଇଡି ଦେଖୁଥିଲେ। ହଉ, ମୁଁ ଆସିଲି, ମୋତେ ବହୁତ ଭୋକ। ଚାଲ ଚାଲ ଚାଲ। ଏ ଦି ଭଉଣୀ କେମିତି ଫଟୋ ଉଠଉଛନ୍ତି ଦେଖ। ହୁଁ, ଦେଖିଲା ଆମର ଭାଇ ପୁରା ଟେନସନିଆ ଟେନସନିଆ ଜଣାପଡ଼ୁଛନ୍ତି। ଆମ ଭାଉଜ, ବଡ଼ ଭାଉଜ, ଇଏ ହେଲେ ବଡ଼, ଆଉ ସିଏ ଯିଏ ଷ୍ଟେଜରେ ଅଛନ୍ତି ସିଏ ହେଉଛନ୍ତି ସାନ, ମାନେ ଇଏ ଦି ଯା ହେଲା। ଆଉ ସେ ଭାଇ ଆଉ ଇଏ ଆମର ଭଉଣୀ, ମାନେ ଭାଇ ଭଉଣୀ। ଟିକେ ଇଆଡ଼େ ନା ଲାଷ୍ଟ ମୋମେଣ୍ଟ ତ ମୁଁ ଏବେ ବାହାରିଲି ଘରକୁ ଯିବା ପାଇଁକା। ହ୍ୟାଲୋ, ରାତି ପାଇଁ ସମସ୍ତେ ସେ ଲାଜ କରୁଛନ୍ତି, କିଛି କହିବେନି। ତ ମୁଁ ଏବେ ଘରକୁ ବାହାରିଲି ଯିବା ପାଇଁକା, ସମସ୍ତେ ଯାଉଛି ଏବେ। Tata tata, bye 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 ସମସ୍ତଙ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଛୁଏ, ଦେଖିବ ହେଲା, ତମମାନଙ୍କର ଭିଡ଼ିଓ ବି ଆସିବ। ହଉ, ଆପଣମାନେ ବି ଭୁଲିବେନି ହେଲା, ସବସ୍କ୍ରାଇବ୍ କରିଦେବେ। ଛୁଆମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ ହେଲା। Bye bye.